ହ୍ୟାଲୋ ସାଙ୍ଗମାନେ, ମୁଁ ଗୀତାଞ୍ଜଳି ଆସିଯାଇଛି ଆଜି ଆଉ ଗୋଟେ ନୂଆ ଆଉ ବହୁତ ସୁନ୍ଦର ଭିଡ଼ିଓ ଧରିକି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟସ୍ ନିଶ୍ଚୟ କରିବେ। ନୂଆ ଯେଉଁମାନେ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ସାଙ୍ଗମାନେ, ସବସ୍କ୍ରାଇବ୍ କଲେ ରିଟର୍ଣ୍ଣ ପକ୍କା ମିଳିଯିବ। ତ ବିନା ଦ୍ୱିଧାରେ ମୋ ଚ୍ୟାନେଲକୁ ମୋ ଭିଡ଼ିଓ ଦେଖି ସାରିଲା ପରେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓ ମାନେ ଆପଣମାନେ ଜାଣିଥିବେ, ବହୁତ ବହୁମୁଖୀ ରୁଦ୍ରାକ୍ଷ ଅଛି। ତ ଆଜି ମୁଁ ଏକମୁଖୀ ରୁଦ୍ରାକ୍ଷ ଓ ଦୁଇମୁଖୀ ରୁଦ୍ରାକ୍ଷ ବିଷୟରେ ମାନେ ଆଜିର ଭିଡ଼ିଓକୁ ମୁଁ ଆଣିଛି ତା ଉପରେ ଏକା। ତ ଏହି ଏକମୁଖୀ ରୁଦ୍ରାକ୍ଷ ଅତି ଦୁର୍ଲଭ ବସ୍ତୁ। ଏକମୁଖୀ ଗୋଲାକାର ଦାନା ରୁଦ୍ରାକ୍ଷ କେବଳ ସୌଭାଗ୍ୟଶାଳୀ ବ୍ୟକ୍ତିଙ୍କୁ ମିଳିପାରେ। ଦକ୍ଷିଣ ଭାରତରେ ମିଳୁଥିବା ଏକମୁଖୀ ରୁଦ୍ରାକ୍ଷ ଅର୍ଦ୍ଧଚନ୍ଦ୍ରାକାର କାଜୁ ବାଦାମ ପରି ହୋଇଥାଏ। ଏଥିରେ ପ୍ରାକୃତିକ ଭାବରେ ଛିଦ୍ର ନଥାଏ। ଏହି ରୁଦ୍ରାକ୍ଷ ଦାନାର ଦୁଇ ପାର୍ଶ୍ୱରେ ସୁନା କିମ୍ବା ରୂପାର ଖୋଳ ସୁନାରୀ ଦ୍ୱାରା କରି ଲୋକେ ପିନ୍ଧିଥାନ୍ତି। ଯଦି ଏପରି ରୁଦ୍ରାକ୍ଷ ମିଳେ, ତାହାହେଲେ ତାହାକୁ ବିଧିପୂର୍ବକ ପୂଜନ କରି ବାହୁ କିମ୍ବା ଗଳାରେ ଧାରଣ କଲେ ଏଥିରେ ଭୌତିକ ଫଳ ମିଳିଥାଏ। ମନୁଷ୍ୟ ସମସ୍ତ ପ୍ରକାର ବିପଦରୁ ରକ୍ଷା ପାଇଥାଏ। ତ ସାଙ୍ଗମାନେ, ଏ ତ ଗଲା ଏକମୁଖୀ ରୁଦ୍ରାକ୍ଷର କଥା। ତ ଏ ଗଛ ଟିକେ ଦେଖନ୍ତୁ, ଏ ଗଛ ହେଉଛି ରୁଦ୍ରାକ୍ଷ ଗଛ। ତ ଏବେ ଆସନ୍ତୁ ଶୁଣିବା ସାଙ୍ଗମାନେ, ଦୁଇମୁଖୀ ରୁଦ୍ରାକ୍ଷ ବିଷୟରେ। ଦୁଇମୁଖୀ ରୁଦ୍ରାକ୍ଷ ଦେବୀ ଓ ଦେବତା ସ୍ୱରୂପ ଅଟେ, ଯାହାକୁ ଶିବ ଓ ଶକ୍ତି ରୂପେ ଗ୍ରହଣ କରାଯାଇଥାଏ। ଏହି ରୁଦ୍ରାକ୍ଷ ଧାରଣ କଲେ ଗୋହତ୍ୟା ଆଦି ବହୁ ପାପରୁ ମୁକ୍ତି ମିଳିଥାଏ। ଏହି ଦୁଇମୁଖୀ ରୁଦ୍ରାକ୍ଷକୁ ଅର୍ଦ୍ଧନଟେଶ୍ୱର ମଧ୍ୟ କୁହାଯାଇଅଛି। ଏହି ରୁଦ୍ରାକ୍ଷ ଧାରଣକାରୀଙ୍କୁ ଜନପ୍ରିୟତା, ଧନ ସମ୍ପଦ ପ୍ରାପ୍ତି ଓ ସ୍ୱାସ୍ଥ୍ୟବାନ ହୋଇ ଦେବ ଆରାଧନା କରିବା ଲାଗି ଆଗ୍ରହ ଆସିଥାଏ। ମହିଳାମାନଙ୍କ ଲାଗି ଦୁଇମୁଖୀ ରୁଦ୍ରାକ୍ଷ ସ୍ୱାସ୍ଥ୍ୟବର୍ଦ୍ଧକ ଓ ଗର୍ଭରକ୍ଷକ ହୋଇଥାଏ। ଏହି ରୁଦ୍ରାକ୍ଷର ଶିବ ଓ ଶକ୍ତିଙ୍କ ଦିବ୍ୟ ଶକ୍ତି ଥିବାରୁ ଗୃହସ୍ଥ ଜୀବନରେ ସୁଖ ଶାନ୍ତି ମିଳିଥାଏ ଏବଂ ମାନସିକ ଶାନ୍ତି ମଧ୍ୟ ଆସିଥାଏ। ଯେଉଁମାନେ ଦୁଇମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତି, ତାଙ୍କର ବାଣିଜ୍ୟ ବ୍ୟବସାୟର ବୃଦ୍ଧି ହୋଇଥାଏ ଓ ମୂର୍ଖ ବ୍ୟକ୍ତି ମଧ୍ୟ ସଦ୍ଜ୍ଞାନ ପ୍ରାପ୍ତି ହୋଇଥାଏ। ଦୁଇମୁଖୀ ରୁଦ୍ରାକ୍ଷ ଗୋଲ ଅଥବା ଚେପ୍ଟା ଜାତୀୟ ଯେକୌଣସି ରୁଦ୍ରାକ୍ଷକୁ ବିଧିପୂର୍ବକ ପୂଜନ କରି ମାନସିକ ରୂପେ ଓଁ ନମଃ ଶିବାୟ ମନ୍ତ୍ରର ଜପ କରି ଧାରଣ କରିବା ଦରକାର। ତ ସାଙ୍ଗମାନେ, ଏ ତ ଥିଲା ଏକମୁଖୀ ରୁଦ୍ରାକ୍ଷର ମହିମା ଏବଂ ଦୁଇମୁଖୀ ରୁଦ୍ରାକ୍ଷର କଥା। ତ ଆପଣଙ୍କୁ କେମିତି ଲାଗୁଛି ଆଜିର ଭିଡ଼ିଓ, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତ ନେକ୍ସଟ ଏପିସୋଡ଼ ଆପଣ ୱେଟ୍ କରିଥାଉନ୍, ଆହୁରି ବି ବହୁମୁଖୀ ରୁଦ୍ରାକ୍ଷର ଭିଡ଼ିଓ ଆଣିକି ମୁଁ ଆସିବି। ତ ଆଜିର ଭିଡ଼ିଓ ଏତିକି ଥାଉ। Okay, bye, thanks for watching.